ହ୍ୟାଲୋ ଭିଉଅର୍ସ, ମୁଁ ଜେକେଆର୍। ଚାଲନ୍ତୁ ଆଜି ଜଗନ୍ନାଥଙ୍କ ନାମ ନେଇ ଆରମ୍ଭ କରିବା ଆଜିର ଭ୍ଲଗ୍। ଜୟ ଜଗନ୍ନାଥ। ଆଜ୍ଞା, ଜଗନ୍ନାଥଙ୍କ ନାମ ନ ନେଇ ଆଉ କିଛି ଉପାୟ ନାହିଁ। ଆଜିକାଲି ସବୁଆଡ଼େ ଯେମିତି ଖାଲି ଝୁଣି ଖାଇବାରେ ସମସ୍ତେ ବ୍ୟସ୍ତ, ମାନେ ବିଶ୍ୱାସ କରିବେନି, ଏ ଯେଉଁ ସରକାରୀ ବାବୁମାନଙ୍କର ଯେଉଁ ସବୁ କାମ, ଆଉ କିଛି ଦିନ ପରେ ଲାଗୁଛି ଆଉ କିଏ ସରକାରୀ ଅଫିସକୁ ସେମାନେ ଆଉ ଯିବେନି। ଖାଲି କିଏ ଆଗରୁ ଏଇ ଯେଉଁ ନୂଆ ଟ୍ରାଫିକ୍ ନିୟମ ପାଇଁ ଯେଉଁ ଫାଇନ୍ ସବୁ ଦେଉଥିଲେ, ସେଥିରେ ଜୀବନଟା ବ୍ୟତିବ୍ୟସ୍ତ ହେଇଯାଇଥିଲା। ଆଉ ଯାହାକି ଟିକେ ବାକି ରହିଥିଲା, ଏଇ ଦଲାଲିଗିରିଟା ସେଥିରେ ବି ହଗିଦେଲାଣି। ଆଉ କ'ଣ?
ଭାଇ, ଆମକୁ ଦିଅ, ଆମେ କମ ପଇସାରେ କରେଇଦେବୁ।
ହଁ ଶଳା, ଆମେ ଠିକ୍ ଜାଣିଛୁ। ସକାଳୁ ମାନେ ଲୋକ ଝାଡ଼ା ଯାଇଥିବେ କି ନାହିଁ, ଇଏ ଯାଇକି ସେ ଆରଟିଓ ଅଫିସ ଆଗରେ ବସି ଯାଉଛନ୍ତି ଆମକୁ ଝୁଣି ଖାଇବେ ବୋଲି। ଆଉ ଏମାନେ ପୁଣି ଆମକୁ ହେଲ୍ପ କରିବେ।
तो लुट गए, हाँ लुट गए, तो लुट गए हम तेरी।
ପୁରା ଲୁଟି ନେବେ ଏମାନେ। ଏମାନଙ୍କର ଆଉ କ'ଣ କାମ କି? ଏମାନଙ୍କର ଏବେ ପୁଷ ମାସ ଚାଲିଛି, ଆଉ ଆମର ସର୍ବନାଶ। ମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଗଲୁ, ଆମକୁ ପଇସା ଦିଅ। ସରକାରୀ କାଗଜପତ୍ରରେ ସାଇନ୍ ମାରିବୁ, ଆମକୁ ପଇସା ଦିଅ। ମାନେ ଏମାନେ ଏମିତି ସବୁ କାମରେ ପଇସା ନେବେ।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଭାଇରେ, ତମେ ଗୋଟେ କାମ କର, ଏମିତି କାହିଁକି ଟଙ୍କେ, 2 ଟଙ୍କା, 10 ଟଙ୍କା, 100 ଟଙ୍କା ନେବ? ଆମ ଘରକୁ ପଳେଇ ଆସ, ବାପାଙ୍କୁ କହିକି ତମ ନାଁରେ ଜମି କାଗଜପତ୍ର ବି କରିଦେବି, ଆଉ ନେଇଯିବ ତମେ, ତମର ଖୁସି ହବ, ଆଉ କ'ଣ?
मोगैम्बो खुश हुआ।
ସେଇଟା ବି ଆଉ କାହିଁକି ଛାଡ଼ିବ ତମେ? ଆଉ ଆମେ ସାଧାରଣ ଲୋକ ବି ସେଇଆ ଆଜ୍ଞା, କାମଟା ଜଲ୍ଦି ହେଇଯିବା ଚକ୍କରରେ ତାଙ୍କୁ ଆମେ ପଇସା ପତ୍ର ଦେଇ ଦଉଛେ। ଆଉ ଆମେ ଦଉଛେ, ସେମାନେ ନ ନେବେ କାହିଁ ମୁଁ? ଆଉ ତେଣୁ ଏବେ ଆରଟିଓ ଅଫିସ ଗଲା ମାନେ ଏମିତି ଲାଗୁଛି
मैं मादरचोद हूँ जो इसमें आया हूँ।
ଜୀବନଟା ଆଜ୍ଞା ପୁରା ସନ୍ତୁଳା ହେଇଗଲାଣି। ଦଲାଲ ପଇସା ନେଉଛି, ସରକାର ଫାଇନ୍ ନେଉଛନ୍ତି, ପେଟ ବାହାରି ପଡ଼ିଲାଣି, ସୁଖ ଜୀବନରେ ନାହିଁ। ଆଉ କ'ଣ? ଜୀବନଟା ଏତିକି ଖାଲି ଜି ମରିବା ପାଇଁ ଯଥେଷ୍ଟ।
पूरा कोहरा ही कोहरा, चारों तरफ कोहरा ही कोहरा है।
ଏବେ ଆମ ସରକାରଙ୍କୁ ଏଇ ଦଲାଲ କଥାଟା ଦେଖାଦେଲା। ଯାହା ହଉ, ଡେରିରେ ହଉ ମଧ୍ୟ ନିଦ ଭାଙ୍ଗିଛି। କିନ୍ତୁ ଦେଖିବାର କଥା ଏସବୁ ପ୍ରୟାସ ସଫଳ ହେଉଛି କି ନାହିଁ। ଦଲାଲ ମୁକ୍ତ ଯଦି ହେଇଗଲା ଆଜ୍ଞା, କ୍ୟାନ୍ସର ମୁକ୍ତ ଭଳିଆ ଆମେ ଭାରି ଖୁସି ହେଇଯିବୁ। କିନ୍ତୁ ଏସବୁ ପଛରେ ଆମ ହାତ ବି ଅଛି। ଆମେମାନେ ସଚେତନ ହେଲେ ଏସବୁ ନିଶ୍ଚିତ ଭାବରେ ଦୂରେଇବ। ନିଜର କାମ ଜଲ୍ଦି କରିବା ପାଇଁ ଘୁଷ ଦିଅନ୍ତୁନି, ଲାଞ୍ଚ ଦିଅନ୍ତୁନି, ଅଟୋମେଟିକାଲି ଦଲାଲି କାମ ବନ୍ଦ ହେଇଯିବ। ସେ ଯାହା ହଉ, ଭଗବାନ ଭରସେ ଚାଲିବା। ଏବେ ଦେଖିବା ଆମର ଏଇ ଦଲାଲ ମୁକ୍ତ ଆରଟିଓ କେବେ ସଫଳ ହେଉଛି। ଆଉ ଆମେ ଆସିବା ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ନେକ୍ସଟ ଏପିସୋଡ଼ରେ। ସେତେବେଳେ ଯାଏ ଏ ଭିଡ଼ିଓଟା ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ। ଆଉ ଜୟ ଜଗନ୍ନାଥ।
आपको अच्छी लगी तो ऐसे थोड़ा मार दीजिए हाथ आप।